ଖବର, ପୁଣି ଆସିଲା ସୁଭଦ୍ରା ଟଙ୍କା। ଏତେ ଦିନର ଅପେକ୍ଷା ପରେ ମହିଳାଙ୍କ ଖାତାକୁ ଆସିଲା ଟଙ୍କା। କଥା ଦେଇ କଥା ରଖିଲେ ସରକାର। ଟଙ୍କା ପାଇବା ପରେ ଖୁସିରେ ନାଚୁଛନ୍ତି ମହିଳା। ପୁଣି ଥରେ ମିଳିଲା ସୁଭଦ୍ରା ଟଙ୍କା। ଏମାନଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଜଲଦି ଜଲଦି ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ବି ଆସିଥିବ ଟଙ୍କା। ସୁଭଦ୍ରା ଯୋଜନାର ଆଜି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଖାତାକୁ ଆସିଛି, ଯାହାକୁ ନେଇ ମହିଳାମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ମହିଳା, ଆଉ ଶେଷରେ ସେ ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିଛନ୍ତି ଅନେକ ମହିଳା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ତିନୋଟି ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ଆଜି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଦର୍ଶକ ବନ୍ଧୁ, ଯାଜପୁରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହିଳାମାନଙ୍କୁ ଏହି ସୁବିଧା ମିଳିଛି। ପ୍ରାୟ 18 ଲକ୍ଷ ମହିଳା ଏ ପର୍ଯ୍ୟାୟରେ ସହାୟତା ପାଇଛନ୍ତି। କେବଳ ଏତିକି ନୁହେଁ, ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସରେ ଘୋଷଣା କରିଥିଲେ। ଆଜି ସୁଭଦ୍ରା ସହାୟତା ରାଶି ପ୍ରଦାନ ପରେ ମୋଟ ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଅତିକ୍ରମ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଏନ୍ପିସିଆଇ ଓ କେୱାଇସି ଅପଡେଟ୍ କାରଣରୁ ସହାୟତା ପାଇନାହାନ୍ତି, ସେମାନେ ନିଜ ନିଜ ବ୍ୟାଙ୍କ ଶାଖାକୁ ଯାଇ ତାହାକୁ ସୁଧାରି ନେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
3,00,038 NPCI ଭିତରୁ ପାଖାପାଖି 68,000 NPCI clear ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ।
Bureau report, Odisha Bhaskar.